Hello my dear students, welcome to my YouTube channel Learn History with Rajalakshmi ma'am. ପିଲାମାନେ, କେମିତି ସବୁ ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ୟୁନିଟ୍ 1ର ଦ୍ୱିତୀୟ ଅଧ୍ୟାୟଟିକୁ ଆରମ୍ଭ କରିବା। ପିଲାମାନେ, ଆମର ୟୁନିଟ୍ 1ର ପ୍ରଥମ ଅଧ୍ୟାୟ, ଯାହାକି ଆମର ଥିଲା ଭାରତ ଇତିହାସର ଉପାଦାନ, କ୍ଲାସ୍ ସରିଛି। ଯେଉଁମାନେ ଦେଖିନାହ, ଚ୍ୟାନେଲକୁ ଯାଇକି କ୍ଲାସ୍ ଗୁଡ଼ିକ ଦେଖିନେବ। ତ ପିଲାମାନେ, ଆମେ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ ହେଉଛି ଭାରତୀୟ ସଂସ୍କୃତିର ସ୍ଥାପନା, ଯାହାକି ଆମେ ହରପ୍ପା ସଂସ୍କୃତି ବିଷୟରେ ପଢ଼ିବା। ତ ପିଲାମାନେ, ଆମେ ହରପ୍ପା ସଂସ୍କୃତିକୁ ସିନ୍ଧୁ ସଭ୍ୟତା ବୋଲି ମଧ୍ୟ କହିଥାଉ, ହରପ୍ପା ସଭ୍ୟତା ବୋଲି ମଧ୍ୟ ଆମେ କହିଥାଉ। ନେକ୍ସଟ ଆମେ ଦେଖିବା ଏଥିରେ ଆମେ କ'ଣ କ'ଣ ସବୁ ପଢ଼ିବା। ଏଥିରେ ଆମେ କ'ଣ କ'ଣ ପଢ଼ିବା? ସିନ୍ଧୁ ସଭ୍ୟତାର ଆବିଷ୍କାର ପଢ଼ିବା, ଏହାର ଭୌଗୋଳିକ ବିସ୍ତୃତି ପଢ଼ିବା, ଏହାର ନଗର ପରିକଳ୍ପନା ଓ ସୌଧ ବିଷୟରେ ପଢ଼ିବା, କୃଷି ଓ ଗୃହପାଳିତ ପଶୁ ବିଷୟରେ ବି ପଢ଼ିବା, ପ୍ରଯୁକ୍ତି ଓ କାରିଗରୀ ବିଦ୍ୟା ସେମାନଙ୍କର କ'ଣ ଥିଲା ସେଇଟା ବି ପଢ଼ିବା। ନେକ୍ସଟ ବାଣିଜ୍ୟ କ'ଣ ଥିଲା ସେମାନଙ୍କର ସେଇଟା ପଢ଼ିବା, ଦୂର ଦେଶ ସହିତ ସମ୍ପର୍କ କ'ଣ ଥିଲା ବି ଦେଖିବା, ଏହାର ଲିପି କ'ଣ ଥିଲା ଦେଖିବା, ଲିପି କ'ଣ ଥିଲା, ଲାଷ୍ଟ ୱାନ୍ ଧର୍ମ ଓ ବିଶ୍ୱାସ କ'ଣ ଥିଲା ଆମେ ଦେଖିବା। ତ ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା ହରପ୍ପା ସଭ୍ୟତାର ଆବିଷ୍କାର। ପିଲାମାନେ, ଏହା 1921 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ହୋଇଥିଲା। ତ ଆମେ ଦେଖିବା ଏହା କେଉଁଠାରେ ଆବିଷ୍କୃତ ହୋଇଥିଲା ଏବଂ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା। ତ ଏହା ଭାରତ ଇଂରେଜ ଶାସନ ପ୍ରଚଳିତ ଥିବାବେଳେ 1921 ଖ୍ରୀଷ୍ଟାବ୍ଦରେ ଭାରତ ସରକାରଙ୍କ ପୁରାତତ୍ତ୍ୱ ସଂସ୍ଥାର ଆନୁକୂଲ୍ୟରେ ଭୂଖନନ କରାଯାଇ ପ୍ରଥମେ କ'ଣ ହୋଇଥିଲା? ପ୍ରଥମେ ପଶ୍ଚିମ ପଞ୍ଜାବର ରାବି ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ ମଣ୍ଟେଗୋମରି ଜିଲ୍ଲାର ହରପ୍ପା ଏବଂ ଏହା ପରେ ସିନ୍ଧୁ ପ୍ରଦେଶରେ ଲାରକାନା ଜିଲ୍ଲାର ସିନ୍ଧୁ ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ମହେଞ୍ଜୋଦାରଠାରେ ଏହି ସଭ୍ୟତାକୁ ଆବିଷ୍କାର କରାଯାଇଥିଲା। ଆମେ ଜାଣିଲେ ଏହା କେଉଁଠାରେ ଆବିଷ୍କୃତ ହୋଇଥିଲା। ତ ବର୍ତ୍ତମାନ ଆମେ ଦେଖିବା ଏହା କିଏ, କାହା ଦ୍ୱାରା ଏହା ଆବିଷ୍କୃତ ହୋଇଥିଲା। ତ ଏହା କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ହରପ୍ପା ସଭ୍ୟତା ଦୟାରାମ ସାହାଣୀଙ୍କ ଦ୍ୱାରା ହୋଇଥିଲା। ହରପ୍ପା ସଭ୍ୟତା ଦୟାରାମ ସାହାଣୀଙ୍କ ଦ୍ୱାରା ହୋଇଥିଲା। ମହେଞ୍ଜୋଦାର ରାଖାଲ ଦାସ ବାନାର୍ଜୀଙ୍କ ଦ୍ୱାରା ହୋଇଥିଲା। ତ ଆମେ ଏଇଠି କ'ଣ କହିଥାଉ? ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱମାନଙ୍କ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଉ ପିଲାମାନେ, କ'ଣ ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। କ'ଣ? ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ, ମୃତ ନଗରୀ ବା ମୃତ ସ୍ତୂପ। ତ ବର୍ତ୍ତମାନ ପିଲାମାନେ, ମହେଞ୍ଜୋଦାର ଓ ହରପ୍ପା ଆମର ପାକିସ୍ତାନରେ ଅନ୍ତର୍ଭୁକ୍ତ ହୋଇଛି। କେଉଁ ସମୟରେ ପିଲାମାନେ? 1947 ମସିହାରେ ଯେତେବେଳେ ଆମର ଭାରତ ବିଭାଜିତ ହେଲା, ତାହା ପରଠାରୁ ମହେଞ୍ଜୋଦାର ଏବଂ ହରପ୍ପା ଆମର ପାକିସ୍ତାନରେ ଅନ୍ତର୍ଭୁକ୍ତ ହୋଇଅଛି। ସର୍ବପ୍ରଥମେ ହରପ୍ପାରୁ ଆବିଷ୍କୃତ ଏହି ସଭ୍ୟତାର ସାମଞ୍ଜସ୍ୟ ପ୍ରତ୍ୟେକ ସ୍ଥାନରେ ପରିଲିଖିତ ହୋଇଥାଏ। ପିଲାମାନେ, ମୁଁ ତୁମକୁ ଷ୍ଟାର୍ଟିଂରୁ କହିଛି କି ଆମର ହରପ୍ପା ସଂସ୍କୃତିକୁ ସିନ୍ଧୁ ସଭ୍ୟତା ବୋଲି ମଧ୍ୟ ଆମର କୁହାଯାଇଥାଏ। କେଉଁଥିପାଇଁ? ଯେହେତୁ ଏହା ଭାରତର ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ଏହି ପ୍ରାଚୀନ ସଭ୍ୟତାକୁ, ତେଣୁ ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା ବୋଲି କୁହାଯାଇଥାଏ। ନେକ୍ସଟ କ'ଣ ଆସିବ? ନେକ୍ସଟ ଆମର ଆସିଲା ଭୌଗୋଳିକ ବିସ୍ତୃତି। ନେକ୍ସଟ ଆମେ କ'ଣ ପଢ଼ିବା? ଭୌଗୋଳିକ ବିସ୍ତୃତି। ଭୌଗୋଳିକ ବିସ୍ତୃତି ଏହାର କ'ଣ ଥିଲା? ହରପ୍ପା ସଭ୍ୟତା କେବଳ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠି ନଥିଲା। ଏହା ଯେ କେବଳ ସିନ୍ଧୁ ନଦୀ କୂଳରେ ଗଢ଼ି ଉଠିଥିଲା ତାହା ନୁହେଁ। ଆମର ପିଲାମାନେ, ଚାରୋଟି ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ତ ଚାରି ଦିଗକୁ ସେ ପରିବ୍ୟାପ୍ତ କରି ରହିଥିଲା। ଦେଖିବା କେଉଁଠାରୁ କେଉଁ ପର୍ଯ୍ୟନ୍ତ ଏହାର ପରିବ୍ୟାପ୍ତ ଥିଲା। ତ ଫାଷ୍ଟ ଦେଖିବା ପଶ୍ଚିମରେ ଆଫଗାନିସ୍ତାନର କ'ଣ ଅଛି? ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିଗକ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗୀରପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତାର ଲାଭ କରିଥିଲା। କ'ଣ ହେଲା ପିଲାମାନେ? ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିଗକ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗୀରପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତୃତ ଲାଭ କରିଥିଲା। ଏହା କେଉଁଟା? ପଶ୍ଚିମରୁ ପୂର୍ବକୁ ଲମ୍ବିଲା। ଆଉ ପିଲାମାନେ, କେଉଁଠି ହେଇଥିଲା? ଉତ୍ତରର ଜାମ୍ମୁସ୍ଥିତ ମୁଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟର ନର୍ମଦା ନଦୀ ମୁହାଣରେ ଅବସ୍ଥିତ ଭଗତରବ ପର୍ଯ୍ୟନ୍ତ ସୁବିସ୍ତୃତ ଥିଲା ଏହି ସଭ୍ୟତା। ଠିକ୍ ଅଛି। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ। ନେକ୍ସଟ କ'ଣ ଅଛି? ନେକ୍ସଟ ଆମେ ଦେଖିବା, ଆମେ ବି କହିଥାଉ ଏ ସଭ୍ୟତା 1000ରୁ ଉର୍ଦ୍ଧ୍ୱ କେନ୍ଦ୍ରମାନ ମଧ୍ୟ ଆବିଷ୍କୃତ ହୋଇଛି। ଯେମିତିକି ଆମର ଏଗୁଡ଼ିକର ସମ୍ପର୍କ କାହା କାହା ସହିତ ଥିଲା? ମେସୋପଟାମିଆ, ଇରାନ, ମଧ୍ୟ ଏସିଆ ସହିତ ହରପ୍ପା ସଭ୍ୟତାର ସମ୍ପର୍କ ଅବିଚ୍ଛିନ୍ନ ଅଟେ। ନେକ୍ସଟ ଆମେ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ ଆମର ଆସିଯିବ କ'ଣ? ନଗର ପରିକଳ୍ପନା ଓ ସୌଧ। କ'ଣ ଆସିଯିବ ପିଲାମାନେ? ନଗର ପରିକଳ୍ପନା ଓ ସୌଧ। ପିଲାମାନେ, ହରପ୍ପା ସଂସ୍କୃତିର ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ ହେଉଛି ନଗର ପରିକଳ୍ପନା। ତ ଦେଖିବା କ'ଣ ଥିଲା ହରପ୍ପା ସଭ୍ୟତା। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିଲା ବାସ୍ତବିକ ମନଲୋଭା। ନଗରର ସାଜସଜା ଥିଲା ଅଭିନବ। ରାସ୍ତାଘାଟ, ଗୃହ, ନର୍ଦ୍ଦମା, ସ୍ନାନାଗାର, ଶସ୍ୟାଗାର ପ୍ରତ୍ୟେକ କ୍ଷେତ୍ରରେ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଉତ୍କର୍ଷତାର ଜ୍ୱଳନ୍ତ ନିଦର୍ଶନ ପ୍ରଦର୍ଶନ କରିଥିଲେ। ସେମାନେ ହେଲ୍ଥ ପ୍ରତି ବି, ହେଲ୍ଥକୁ ବି ପ୍ରାୟୋରିଟି ଦେଇଥିଲେ। ତା ସହିତ ନଗର ପରିକଳ୍ପନା କେତେ ସେ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ବହୁତ ସେ ଧ୍ୟାନ ଦେଇଥିଲେ। ଦେଖିବା ଧୀରେ ଧୀରେ ସବୁ ଗୋଟିଏ ଗୋଟିଏ ପଏଣ୍ଟ ଟୁ ପଏଣ୍ଟ ଯିବା। ତ ଫାଷ୍ଟ ଦେଖିବା ଦୁର୍ଗ ଏବଂ ଜନବସତି ଅଞ୍ଚଳ କ'ଣ ଥିଲା। ଦୁର୍ଗ ଏବଂ ଜନବସତି ଅଞ୍ଚଳ କ'ଣ ଥିଲା? ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ ଥିଲା ନଗର ନିର୍ମାଣ। ପ୍ରତ୍ୟେକ ନଗରକୁ ସେମାନେ ଦୁଇ ଭାଗରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ନଗରକୁ ସେମାନେ କେତୋଟି ଭାଗରେ? ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଉଚ୍ଚ ସ୍ଥାନରେ କରିଥିଲେ, ଆଉ ଗୋଟିଏ ନିମ୍ନ ସ୍ଥାନ, ନିମ୍ନ ଅଂଶରେ କରିଥିଲେ। ତ ପିଲାମାନେ, ଯେଉଁଟା ଉଚ୍ଚ ସ୍ଥାନରେ ନିର୍ମିତ ହୋଇଥିଲା ଯେଉଁ ଦୁର୍ଗ ଗୁଡ଼ିକ, ସେଥିରେ ଶାସକ ଗୋଷ୍ଠୀ ବା ଆମର ପୁରୋହିତମାନେ ବସବାସ କରୁଥିଲେ। ଆଉ ଯେଉଁ ଆମର ନିମ୍ନ ଅଂଶରେ ରହିଲା, ସେଠି ଆମର ନଗର ଜନବସତି ଅଞ୍ଚଳ ରହିଥିଲା, ଯାହାକି ଆମର ସାଧାରଣ ଲୋକମାନେ ସେଇଠି ବସବାସ କରୁଥିଲେ। ଆଉ ଗୋଟିଏ ପିଲାମାନେ, ନଗରର ଚତୁଃପାର୍ଶ୍ୱରେ ପ୍ରାଚୀର ମଧ୍ୟ ଘେରି ରହିଥିଲା। ମାନେ ଜଷ୍ଟ ଇମାଜିନ୍, ସେମାନଙ୍କର ମାନେ ନଗର ପରିକଳ୍ପନାଟା କିଭଳି ଭାବରେ ଥିଲା। ସେମାନେ ଘର ବି କରିଥିଲେ, ଚାରିପଟେ ପାଚେରୀ ମଧ୍ୟ ବୁଲେଇଥିଲେ, ଯେଉଁଟାକି ଆଜିକା ବି ଆମେ କରୁଛେ, ଘର କରୁଛେ, ଘର ଚାରିପଟେ ପାଚେରୀ ବୁଲଉଛେ। ତ ସିଏ ସେଇ ସମୟରେ ମଧ୍ୟ ସେଇ ପରିକଳ୍ପନାଟାକୁ କରିଥିଲେ। ନେକ୍ସଟ କ'ଣ ଆମର ଆସିବ? ବାସଗୃହ। ସେମାନେ ଯେଉଁ ରହୁଥିଲେ, ସେ ବାସଗୃହ କିଭଳି ଭାବରେ ଥିଲା? ହରପ୍ପା ସଭ୍ୟତାର ଅଧିବାସୀମାନେ ପୋଡ଼ା ଇଟାରେ ଗୃହ ନିର୍ମାଣ କରୁଥିଲେ। କେଉଁ ଇଟାରେ ପିଲାମାନେ? ସେମାନେ ପୋଡ଼ା ଇଟାରେ ଗୃହ ନିର୍ମାଣ କରୁଥିଲେ। ହରପ୍ପା, ମହେଞ୍ଜୋଦାର, ରୂପାର, ମେହରଗଡ଼ ଆଦି ନଗର ଏହି ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। କ'ଣ ହେଲା ପିଲାମାନେ? ହରପ୍ପା ସଭ୍ୟତାର ଅଧିବାସୀମାନେ ପୋଡ଼ା ଇଟା ବ୍ୟବହାର କରି ନିଜର ବାସଗୃହକୁ ତିଆରି କରୁଥିଲେ। ତା ସହିତ ହରପ୍ପା ସହିତ ମହେଞ୍ଜୋଦାର, ରୂପାର, ମେହରଗଡ଼ ଆଦି ନଗର ଏହି ପୋଡ଼ା ଇଟାରେ ମଧ୍ୟ ନିର୍ମିତ ହୋଇଥିଲା। ଠିକ୍ ଅଛି। ଏଠାରେ ଆଉ ଗୋଟିଏ କଥା ପିଲାମାନେ, କ'ଣ ହେଉଥିଲା? ସାଧାରଣତଃ ପ୍ରତ୍ୟେକ ଗୃହରେ କ'ଣ କରୁଥିଲେ ସେମାନେ? ପ୍ରତ୍ୟେକ ଗୃହରେ ଗୋଟେ ଗୋଟେ ବୈଠକଖାନା। ବୈଠକଖାନା ମାନେ କ'ଣ ପିଲାମାନେ? ଆମେ ଯେଉଁଟାକୁ ଏବେ ବର୍ତ୍ତମାନ କ'ଣ କହୁଛେ, ଯେଉଁ ଆମର ଡ୍ରଇଂ ରୁମ୍ ଯେଉଁଟା କହୁଛେ, ଗେଷ୍ଟ ଆସିଲେ ଯେଉଁଟା ବସନ୍ତି, ବୈଠକଖାନା। ରୋଷେଇ ଘର, କିଚେନ୍ର ବି ବ୍ୟବସ୍ଥା ରହିଥିଲା। ବେଡ଼ରୁମ୍ ଯେଉଁଟା ଶୟନ କକ୍ଷ ବି ରହିଥିଲା। ପ୍ରତ୍ୟେକ ଗୃହରେ ସାଧାରଣତଃ ସ୍ନାନଘର ଥିଲା ଏବଂ ଏହା ପାଖରେ କୂପ ମଧ୍ୟ ରହିଥିଲା।
ଆମେ ଆଜିକାଲି ଭାବୁଛେ ପିଲାମାନେ କ'ଣ ସିଭିଲ୍ ଇଞ୍ଜିନିୟରିଂ କରିକି ପିଲାମାନେ ଆମକୁ ଆଇଡ଼ିଆ ଦେଉଛନ୍ତି, ଏମିତି ଘର କରିବ, ମାନେ ଲାଟ୍ରିନ୍ ବାଥରୁମ୍ ଏମିତି ଘରେ ରହିବ। ତ ପିଲାମାନେ ଇମାଜିନ୍ କର, ସେମାନେ ସେଇ ସମୟରେ ମଧ୍ୟ ଏଇ ଆଇଡ଼ିଆ ସେମାନଙ୍କ ପାଖରେ ଥିଲା। ସେମାନେ ଘର ଭିତରେ ନିଜ ପାଇଁ ସ୍ନାନ ଘର ବି କରୁଥିଲେ, ତା ପାଖରେ କୂଅ ମଧ୍ୟ କରୁଥିଲେ, ଘର ଭିତରେ କିଚେନ୍ ବି ରହୁଥିଲା, ବୈଠକଖାନା ବି ରହୁଥିଲା। ଏଭଳି ଭାବରେ ସେ ଘରଟିକୁ କରିଥିଲେ। ଆଉ ଗୋଟିଏ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନେ ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ବହୁତ ଧ୍ୟାନ ଦେଉଥିଲେ। ଯେମିତିକି ଆମର ଗୃହରୁ ନାଳ ଦେଇ ମଇଳା ପାଣି ଓ ଆବର୍ଜନା ନିର୍ଗତ ହେଉଥିଲା। ଇଟା ନିର୍ମିତ ପାବଚ ଶ୍ରେଣୀ ଦୁଇ ମହଲା ଗୃହ ଥିଲା। ପିଲାମାନେ, ସେମାନେ ପୋଡ଼ା ଇଟା ବ୍ୟବହାର କରିକି ଘର କରୁଥିଲେ। ତା ସହିତ ସେଇଟାକୁ ଗୋଟିଏ ଫ୍ଲୋର୍ ନୁହଁ, ଦୁଇ ଫ୍ଲୋର୍ ଘର ମଧ୍ୟ ସେମାନେ କରିପାରୁଥିଲେ। ଆଉ କ'ଣ? ଗୃହରୁ ନାଳ ଦେଇ ମଇଳା ପାଣି ଓ ଆବର୍ଜନା ନିର୍ଗତ ହେଉଥିଲା। ଆମର ଏବେ ଯେମିତି ସବୁ ପାଇପ୍ ସିଷ୍ଟମ୍ କରିକି ଟାଙ୍କି କରାହେଉଛି, ସେଇଠିକି ମଇଳା ପାଣି ସେମିତି ଯିବ, ସେମାନେ ସେଇ ସମୟରେ ମଧ୍ୟ ଏଇ ସିଷ୍ଟମ୍ଟାକୁ କରୁଥିଲେ। ଘର ଭିତରୁ ମଇଳା ପାଣି ନିଷ୍କାସନ ହେବା ପାଇଁ ପାଇପ୍ର ସିଷ୍ଟମ୍ ସେମାନେ, ମଇଳା ପାଣି ଯିବା ପାଇଁ ନଳାର ସିଷ୍ଟମ୍ ସେମାନେ କରୁଥିଲେ। ନେକ୍ସଟ କ'ଣ ଆସିଲା? ରାସ୍ତା। ରାସ୍ତାଘାଟ ସେ ସମୟରେ କିଭଳି ଥିଲା? ସିନ୍ଧୁ ସଭ୍ୟତାର ରାସ୍ତା ଗୁଡ଼ିକ ଥିଲା ଖୁବ୍ ପ୍ରଶସ୍ତ। ନଗର ମଧ୍ୟ ଦେଇ ରାସ୍ତା ଗୁଡ଼ିକ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣକୁ ଲମ୍ବି ଯାଇଥିଲା। ଏହି ରାସ୍ତା ସବୁ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। କ'ଣ ଥିଲା? ପୂର୍ବରୁ ପଶ୍ଚିମକୁ, ଉତ୍ତରରୁ ଦକ୍ଷିଣକୁ। ତ ଏଇଟା କ'ଣ ହେଇଥିଲା? ଚାରିକୋଣିଆ ହେଇକି ଗୋଟେ ସମକୋଣ ଭାବରେ ରାସ୍ତାଟା ଛେଦ କରୁଥିଲା। ରାସ୍ତାରେ ନିଷ୍କାସନ ନାଳ ଗୁଡ଼ିକ ସଂଲଗ୍ନ ହୋଇ ନଗରର ଶେଷ ମୁଣ୍ଡ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଏବେ ବର୍ତ୍ତମାନ ପିଲାମାନେ, ଆମର ଯେମିତି ରାସ୍ତା ସାଇଡ଼୍ରେ କ'ଣ ହେଇଥାଏ, ଡ୍ରେନେଜ୍ ସିଷ୍ଟମ୍ ହେଉଛି, ଡ୍ରେନ୍ ହେଉଛି ମଇଳା ପାଣି ଯିବା ପାଇଁ। ଘରୁ ବି ଆମର ଘରୁ କ'ଣ କରନ୍ତି, ଆମର ପାଇପ୍ ସିଷ୍ଟମ୍ର ଯେଉଁ ନଳା ସିଷ୍ଟମ୍ରେ ମଇଳା ପାଣିଟାକୁ ସେଇ ଡ୍ରେନ୍କୁ ଛାଡ଼ନ୍ତି। ତ ଡ୍ରେନ୍ଟା କ'ଣ ଯାଇକି ଆମର ଗାଁ ବାହାରର ମୁଖ୍ୟ ଯେଉଁଟା ଥିବ ଡ୍ରେନ୍, ସେଇଥିରେ ଯାଇକି ମିଶିଛି। ଠିକ୍ ସେମିତି ସେଇ ସମୟରେ ମଧ୍ୟ ରାସ୍ତା ଧାରରେ ନିଷ୍କାସନ ନାଳ ଗୁଡ଼ିକ ସଂଲଗ୍ନ ହୋଇ ନଗରର ଶେଷ ମୁଣ୍ଡ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ନେକ୍ସଟ କ'ଣ ଆସିଲା? ବୃହତ ସ୍ନାନାଗାର। ବୃହତ ସ୍ନାନାଗାର, ନଗର ପରିକଳ୍ପନାର ବୃହତ ସ୍ନାନାଗାର ତାଙ୍କର ଗୋଟିଏ ବହୁତ ଆଟ୍ରାକ୍ଟିଭ ପଏଣ୍ଟ ଥିଲା। ତ ବୃହତ ସ୍ନାନାଗାର କ'ଣ ଥିଲା? ହରପ୍ପା ସଭ୍ୟତାର ପ୍ରମୁଖ ଆକର୍ଷଣ ଥିଲା ଦୁର୍ଗ ଅଞ୍ଚଳରେ ଅବସ୍ଥିତ ବୃହତ ସ୍ନାନାଗାର। ମହେଞ୍ଜୋଦାରୋଠାରେ ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାରର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ 7 ମିଟର ଏବଂ ଗଭୀରତା 3 ମିଟର। କ'ଣ? ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ 7 ମିଟର ଏବଂ କ'ଣ ହେଲା ପିଲାମାନେ? ଗଭୀର ହେଉଛି 3 ମିଟର। ଠିକ୍ ଅଛି। ଯେଉଁ ବୃହତ ଗୃହରେ ଏହା ଅବସ୍ଥିତ ଥିଲା, ସେଇ ଗୃହର ଦୈର୍ଘ୍ୟ ହେଉଛି 55 ମିଟର ଓ ପ୍ରସ୍ଥ 33 ମିଟର। କ'ଣ? ଏଇ ସ୍ନାନାଗାରର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ 7 ମିଟର, ଗଭୀରତା 3 ମିଟର। କିନ୍ତୁ ଏହି ବୃହତ ସ୍ନାନାଗାର ଯେଉଁ ଗୃହ ଭିତରେ ରହିଥିଲା, ସେହି ଗୃହର ଦୈର୍ଘ୍ୟ ହେଉଛି 55 ମିଟର ଓ ପ୍ରସ୍ଥ ହେଉଛି 33 ମିଟର। ଠିକ୍ ଅଛି ପିଲାମାନେ। ତ ଏଇ ଯେଉଁ ବୃହତ ସ୍ନାନାଗାର ରହିଛି, ଏଇ ବୃହତ ସ୍ନାନାଗାରର ଆଉ କ'ଣ ଥିଲା? ତିନି ପାଖରେ ଦର୍ଶକମାନଙ୍କ ଉପବେଶନ ନିମିତ୍ତ ଗ୍ୟାଲେରୀ ମାନ ନିର୍ମିତ ହୋଇଥିଲା। କ'ଣ ହୋଇଥିଲା? ତିନି ପାର୍ଶ୍ୱରୁ ଗ୍ୟାଲେରୀ ମାନ ନିର୍ମିତ ହୋଇଥିଲା। ଏହି ସ୍ନାନାଗାର ସହିତ ପାବଚ ଶ୍ରେଣୀ ମଧ୍ୟ ସଂଲଗ୍ନ ହୋଇଥିଲା। ପିଲାମାନେ, ଏଇଠି ଆଉ କ'ଣ ହେଉଥିଲା? ଆମର କ'ଣ କୁହନ୍ତି ସେଇଟା, ପାହାଚ ସିଷ୍ଟମ ମଧ୍ୟ ହୋଇଥିଲା ଏହି ସ୍ନାନାଗାରକୁ। ତାପରେ ଆଉ ଗୋଟିଏ ଜିନିଷ, ଏଇ ସ୍ନାନାଗାରରୁ ଦୂଷିତ ପାଣି ନିଷ୍କାସିତ ମଧ୍ୟ କରୁଥିଲେ ସେମାନେ। କ'ଣ? ନଳା, ମାନେ ନଳା ସିଷ୍ଟମ କରିଥିଲେ, ନଳା ଦେଇ ସେଇଥିରୁ ଦୂଷିତ ପାଣିକୁ ନିଷ୍କାସନ କରୁଥିଲେ। ଆଉ କ'ଣ ହୋଇଥିଲା? ଏଇ ସ୍ନାନାଗାରକୁ ଆବେଷ୍ଟନ କରି ଚତୁଃପାର୍ଶ୍ୱରେ ଛୋଟ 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 କୋଠରୀ ମାନ ସବୁ, କୋଠରୀ ଆଉ ବାରଣ୍ଡା ମାନ ଥିଲା। ଆମେ ଭାବିପାରିବା କି ହଁ, ସେମାନେ ସେଇଠି ସ୍ନାନ କରିସାରିବା ପରେ ହୁଏତ ସେ ଯେଉଁ ଛୋଟ ଛୋଟ ଘର ଥିଲା, ସେଇଥିରେ ସେମାନେ ହୁଏତ ଡ୍ରେସ୍ ଚେଞ୍ଜ କରିପାରିଥାନ୍ତି।
ଆଉ ବାରଣ୍ଡାମାନ ବି ଥିଲା। ସେଇଠି ବସିକି ହୁଏତ ସେମାନେ ସେମାନଙ୍କର ଯେଉଁ ରେଷ୍ଟ ପିରିୟଡ଼ ଯେଉଁଟା ରହିଲା, ମାନେ କାମ କରିସାରିକି ଯେଉଁଟା ତାଙ୍କର ରେଷ୍ଟ ରହିଲା, ସେମାନେ ସେଇଠିକି ମେ ବି ଆମୋଦ ପ୍ରମୋଦ, ନିଜର କ'ଣ ଏଣ୍ଟରଟେନମେଣ୍ଟ କରିବା ପାଇଁ ବି ସେଠିକି ଆସିପାରିଥାନ୍ତି। ଆମେ ଏମିତି ବି କହିପାରିବା। ଆଉ କ'ଣ, ଏହି ବୃହତ ସ୍ନାନାଗାର ରାଜନ୍ୟବର୍ଗ ଆଦି ଅଭିଷେକ, ଯେମିତିକି ରାଜାମାନେ ଅଭିଷେକ କରନ୍ତି ବା ଆମର ଯେଉଁ ଅର୍ଥାତ୍ ପୁରୋହିତମାନେ ଯେଉଁ ଆମର କ'ଣ କରନ୍ତି, ପୁରୋହିତ ଗୋଷ୍ଠୀର ବିଭିନ୍ନ ପୂଜା ଅର୍ଚ୍ଚନା ଆମର ଯେଉଁ କରନ୍ତି, ହୁଏତ ସେଇଥିପାଇଁ ବି ସେଇଟା ଉଦ୍ଦିଷ୍ଟ ଥିଲା ବୋଲି ଐତିହାସିକମାନେ ମତ ବ୍ୟକ୍ତ କରିଥାନ୍ତି। ଠିକ୍ ଅଛି, ଆମେ ନେକ୍ସଟ ଦେଖିବା କ'ଣ? ବୃହତ ଶସ୍ୟାଗାର। କ'ଣ ପିଲାମାନେ? ବୃହତ ଶସ୍ୟାଗାର। ହରପ୍ପାର ଅଟ୍ଟାଳିକା ମଧ୍ୟରେ ବୃହତ ଶସ୍ୟାଗାର ମଧ୍ୟ ରହିଥିଲା। ଏଥିରୁ ଆମେ କ'ଣ ଭାବିପାରିବା? ସେମାନେ ଶସ୍ୟ ସବୁକୁ ନିହାତି ସେମାନେ ଶସ୍ୟ ଅମଳ କରୁଥିବାରୁ ତ ବୃହତ ଶସ୍ୟାଗାର କରିଛନ୍ତି ନା। ସେତିକିଟା କୃଷି ଉପରେ ସେମାନେ ପ୍ରାଧାନ୍ୟ ଦେଉଥିବାରୁ ଶସ୍ୟାଗାର କରିଛନ୍ତି। ସେଇଥିପାଇଁ ହିଁ ସେମାନେ ଏତେ ବଡ଼ ଗୋଟେ ବୃହତ ଶସ୍ୟାଗାରର ଅନୁସନ୍ଧାନ ସେଇଠାରୁ ମିଳିଛି। ସେମାନେ ଯଦି କୃଷି ନ କରିଥାନ୍ତେ, ଶସ୍ୟାଗାରର କ'ଣ ଆବଶ୍ୟକତା ଥିଲା? ସେମାନେ ଶସ୍ୟାଗାର କରିଥାନ୍ତେ ବା କ'ଣ ପାଇଁ? ଠିକ୍ ଅଛି, ମୁଁ ଏବେ ପିଲାମାନେ କଲେଜ ପଢ଼ିବିନି ତ ମୁଁ କଲେଜ ୟୁନିଫର୍ମ ତିଆରି କରିବି କ'ଣ ପାଇଁ? ଯଦି ମୁଁ କଲେଜରେ ନ ପଢ଼ିବି ତ ମୁଁ ୟୁନିଫର୍ମ କ'ଣ ପାଇଁ ତିଆରି କରିବି? ମୁଁ ତ ପଢ଼ିଲେ ତ ପୁଣି ୟୁନିଫର୍ମ ତିଆରି କରିବି ନା କଲେଜ ପାଇଁ। ଠିକ୍ ସେମିତି ସେମାନେ କୃଷି କରୁଥିଲେ, କୃଷି ଉପରେ ପ୍ରାଧାନ୍ୟ ଦେଉଥିଲେ, ଯେଉଁଥିପାଇଁ ବୃହତ ଶସ୍ୟାଗାରର ଅନୁସନ୍ଧାନ ମିଳିଛି। ଶସ୍ୟ ଅମଳ କରୁଥିଲେ, ସେଠାରେ ଷ୍ଟୋର୍ କରିକି ସେମାନେ ନିଜ ପାଇଁ, ଭବିଷ୍ୟତ ପାଇଁ ଷ୍ଟୋର୍ କରିକି ସେଠି ଖାଦ୍ୟ ବା ଯେଉଁ ଶସ୍ୟ ଆମର ରହିଲା, ତାକୁ ସେ ଷ୍ଟୋର୍ କରିକି ସେଇଠି ରଖୁଥିଲେ। ଦେଖିବା, ହରପ୍ପାର ଅଟ୍ଟାଳିକା ମଧ୍ୟରେ ବୃହତ ଶସ୍ୟାଗାର ଥିଲା ଅନ୍ୟତମ। ଦୁର୍ଗ ଅଞ୍ଚଳରେ ଏହା ଥିଲା ଅବସ୍ଥିତ। ପିଲାମାନେ, ଏଇଟା କେଉଁଠି ଥିଲା? ଦୁର୍ଗ ଅଞ୍ଚଳରେ ଏଇଟା ଅବସ୍ଥିତ ଥିଲା। ଏହା ଅନେକ ଗୁଡ଼ିଏ ପ୍ରଚୁର ଚଟ୍ଟାଣକୁ ନେଇ ଗଠିତ ହୋଇଥିଲା। ବୃହତ ବଡ଼ ଶସ୍ୟାଗାର ଏହା ଥିଲା, ଯାହାର ଦୈର୍ଘ୍ୟ ଥିଲା 16 ମିଟର। ଯେଉଁ ଚଟାଣ ଥିଲା, ସେ ଚଟାଣର ଦୈର୍ଘ୍ୟ ଥିଲା 16 ମିଟର ଏବଂ ପ୍ରସ୍ଥ ଥିଲା 6 ମିଟର। ନେକ୍ସଟ ଦେଖିବା କ'ଣ? ଚୁଲି। ଚୁଲି କ'ଣ ଥିଲା? କାଲିବାଙ୍ଗାନର ବୈଶିଷ୍ଟ୍ୟ ହେଉଛି ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର। ସେଠାରେ ଏକ ଇଟା ନିର୍ମିତ ଚଟାଣରେ ଗୋଟିଏ ଧାଡ଼ିରେ 7ଟି ଚୁଲିର ଅନୁସନ୍ଧାନ ମିଳିଛି। କ'ଣ ହୋଇଛି? ଗୋଟିଏ ଧାଡ଼ିରେ 7ଟି ଚୁଲିର ଅନୁସନ୍ଧାନ ମିଳିଛି। ଏହା ସମ୍ପର୍କରେ ଆମେ କ'ଣ ଭାବିପାରିବା? ଏହା ସାର୍ବଜନୀନ ମାଙ୍ଗଳିକ କାର୍ଯ୍ୟ ପାଇଁ ହୁଏତ ବ୍ୟବହୃତ ହେଉଥିଲା, ନହେଲେ ନଗରବାସୀମାନେ ଏକତ୍ରିତ ହୋଇ କୌଣସି ମାନେ ଫେଷ୍ଟିଭାଲକୁ ହୁଏତ ସେମାନେ ସେଇଠି ସେଲିବ୍ରେଟ୍ କରୁଥିଲେ। ଯେମିତିକି ଆମେ ଯେମିତି ବର୍ତ୍ତମାନ ରଜଟାକୁ ପାଳନ କରୁଛେ, ରଜରେ କ'ଣ ଆମର ରିଲେଟିଭ୍ସ ଆସୁଛନ୍ତି, ଆମେ ମିଶିକି ସବୁ ରୋଷେଇ କରିକି ଗୋଟାଠି ଖାଇଥାଉ ଗହଳି ହେଇକି। ମେ ବି ସେମାନେ ସେମିତି ବି କରିଥାଇପାରନ୍ତି। ତ ଆମେ ଏଇଟା ଅନୁମାନ କରିକି, ଯେଉଁ 7ଟି ଚୁଲିର ଅନୁସନ୍ଧାନ ମିଳିଛି, ତ ତାକୁ ଆମେ ଅନୁମାନ କରିକି କହିପାରିବା କି ହୁଏତ ସେଇଠି ସେମାନେ ଏଭଳି କିଛି କ'ଣ ପର୍ବ ବି ପାଳନ କରିପାରିଥାନ୍ତି ଏକଜୁଟ ହେଇକି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାହାର ଠିକ୍ଟା ଆମେ କ'ଣ ଜାଣି ହୋଇନାହିଁ କି କେଉଁଥିପାଇଁ ସେଇଟା ହୋଇଥିଲା। କିନ୍ତୁ ଆମେ ଅନୁମାନ କରିକି କହିପାରିବା କି ସେଇଠି ସେମାନେ ନଗରବାସୀମାନେ ଏକତ୍ରିତ ହୋଇ ସେଇଠି ଖାଇବା ବନାଉଥିଲେ, ଯେମିତି ଆମେ ବର୍ତ୍ତମାନ ରଜ ହେଲେ କରୁଛେ, ଠିକ୍ ସେମିତି ହିଁ ଆମେ ଅନୁମାନ କରିକି କହିଥାଉ। ନେକ୍ସଟ ଆମର କ'ଣ ଆସିଲା ପିଲାମାନେ? ସିନ୍ଧୁ ସରି ନିଷ୍କାସନ ବ୍ୟବସ୍ଥା। ନିଷ୍କାସନ ବ୍ୟବସ୍ଥା କ'ଣ ଥିଲା? ସିନ୍ଧୁ ସଭ୍ୟତାର ଅନ୍ୟତମ ଆକର୍ଷଣ ଥିଲା ନିଷ୍କାସନ ବ୍ୟବସ୍ଥା, ଯେଉଁଟାକି ଆମର ଡ୍ରେନେଜ୍ ସିଷ୍ଟମ୍ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ସଂଯୋଜିତ ହୋଇ ବଡ଼ ବଡ଼ ନାଳମାନ ନିର୍ମିତ ହେଉଥିଲା। ଏବେ ଟିକେ ପୂର୍ବରୁ ବି ମୁଁ ସେଇ ଜିନିଷ ତୁମମାନଙ୍କୁ ବୁଝାଉଥିଲି କି ରାସ୍ତା ସାଇଡ଼୍ରେ, ଦୁଇ ସାଇଡ଼୍ରେ ଡ୍ରେନ୍ ମାନ ନିର୍ମାଣ ହୋଇଥିଲା, ଯେମିତି ବର୍ତ୍ତମାନ ଆମର ସବୁ ଡ୍ରେନ୍ ସବୁ ତିଆରି ହୋଇଛି। ତାହା ପୁଣି ପିଲାମାନେ ଉପର ଢାଙ୍କୁଣୀ ବି ପଡ଼ିଥିଲା, ଉପର ଢାଙ୍କୁଣୀ ବି ପଡ଼ିଥିଲା। ଏହି ନାଳ ଗୁଡ଼ିକ ପୋଡ଼ା ଇଟାରେ ତିଆରି କରାଯାଇଥିଲା। ନାଳ ଗୁଡ଼ିକୁ ଖୋଲା ଛଡ଼ାଯାଇନଥିଲା। ଯେମିତିକି ନାଳରେ କ'ଣ ପାଣି ଜମିଲେ ସେଇଟା ପୋକ ମାଛି ହେଇକି ମାନେ କ'ଣ ହେଲ୍ଥ ପାଇଁ ବି ବହୁତ ଖରାପ ନା, ତ ସେମାନେ ହେଲ୍ଥକୁ ବି ପ୍ରାୟୋରିଟି ଦେଉଥିଲେ, ଯାହାଫଳରେ ସେମାନେ ଏତେ କ'ଣ ପୁରା କହିବାକୁ ଗଲେ କ'ଣ କୁହନ୍ତି, ମାନେ ପୁରା ପରିଷ୍କାର ପରିଚ୍ଛନ୍ନତା ଉପରେ ସେମାନେ ରହୁଥିଲେ।
ସେଇଥିପାଇଁ ହିଁ ତ ଆମର ହରପ୍ପା ସଭ୍ୟତାର ନଗର ପରିକଳ୍ପନାଟା ହେଉଛି ମୋଷ୍ଟ ଆଟ୍ରାକ୍ଟିଭ୍ ଜିନିଷ। ତ ନେକ୍ସଟ କ'ଣ ହେଲା? ପ୍ରତ୍ୟେକ ଘରର ଛୋଟ ଛୋଟ ନାଳମାନ ସହରର ଏହି ଆବୃତ ବୃହତ ନାଳ ଗୁଡ଼ିକ ସହିତ ସଂଯୁକ୍ତ ହୋଇଥିଲା। କ'ଣ ହୋଇଥିଲା? ଘରମାନଙ୍କରୁ ମଇଳା ପାଣି ଯିବା ପାଇଁ ସେମାନେ କ'ଣ ଘର ବାହାରେ ଯେଉଁ ଡ୍ରେନ୍ ଥିଲା, ସେଇଟାକୁ ପାଇପ୍ ନଳା ସାହାଯ୍ୟରେ ସେଇଠିକି ମଇଳା ପାଣିଟା ଛାଡ଼ୁଥିଲେ ଘରର। ସେଇ ନଳାଟା କ'ଣ ହୋଇଥିଲା? ଯେଉଁ ଘର ଆଗରେ, ଘର ଫ୍ରଣ୍ଟରେ ଯେଉଁ ନଳାଟା ଥିଲା, ସେଇ ନଳାଟା ଯାଇକି କ'ଣ ଥିଲା, ଆମର ନଗରର, ସରି, ସହରର ବାହାରେ ଯେଉଁ ଆବୃତ ହୋଇକି ଯେଉଁ ବଡ଼ ବଡ଼ ନଳା ସହିତ ସେଇଟାକୁ ସଂଯୁକ୍ତ କରାଯାଉଥିଲା, ଯାହାକି ସେଇଟା ସହରର ବାହାରକୁ ସେଇ ପାଣିଟା କ'ଣ ମଇଳା ପାଣିଟା ଯାଉଥିଲା। ତ ଆଙ୍କ ହେଲ୍ଥ ବି ବହୁତ ଭଲ ରହୁଥିଲା। ଆଙ୍କର ଡ୍ରେନେଜ୍ କ'ଣ ଡ୍ରେନେଜ୍ ସିଷ୍ଟମ୍ ବି ବହୁତ ଭଲ ଥିଲା। ତ ଠିକ୍ ଅଛି, ଆଶା କରୁଛି ଆଜିର କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି ବି କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରି ପାରିବ। ତ ଆଜିର କ୍ଲାସ୍ଟିକୁ ଏତିକିରେ ରଖିବା। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।